ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ କଥା ହେବା ଅଶାନ୍ତ ବାଂଲାଦେଶ। ଜି ହଁ ଦର୍ଶକ ବନ୍ଧୁ, ଅଶାନ୍ତ ବାଂଲାଦେଶ କ୍ରିକେଟ ଉପରେ ପଡ଼ିବ ବଡ଼ ପ୍ରଭାବ। ଦେଶ ଛାଡ଼ିଲେ ବାଂଲାଦେଶର ବୋର୍ଡ ସଭାପତି, ସନ୍ଦେହରେ ବାଂଲାଦେଶ-ପାକିସ୍ତାନ ସିରିଜ। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଂଲାଦେଶରେ ଯେଉଁଭଳି ପରିସ୍ଥିତି ଚାଲୁ ରହିଛି, ଆଗକୁ ବାଂଲାଦେଶ କ୍ରିକେଟ ବୋର୍ଡର ପାକିସ୍ତାନ ସାଙ୍ଗରେ ଟେଷ୍ଟ ସିରିଜ ଅଛି। ବାଂଲାଦେଶ ଗସ୍ତ ମାନେ ଶ୍ରୀଲଙ୍କା ବାଂଲାଦେଶ ଟିମ୍ ପାକିସ୍ତାନ ଗସ୍ତ କରି ସେଥିରେ ଦୁଇଟି ନା ତିନୋଟି ଟେଷ୍ଟ ସିରିଜ ଖେଳିବାର ଅଛି। କିନ୍ତୁ ବର୍ତ୍ତମାନ ସେ ସିରିଜକୁ ନେଇ ବର୍ତ୍ତମାନ ଆଶଙ୍କା ଦେଖାଦେଇଛି, କାହିଁକିନା ବର୍ତ୍ତମାନ ଯେଉଁଭଳି ବାଂଲାଦେଶରେ ଅଶାନ୍ତ ମାନେ ପ୍ରଭାବ ଜାରି ରହିଛି, ବର୍ତ୍ତମାନ ବାଂଲାଦେଶର ସରକାର ହିଁ କେହି ନାହାନ୍ତି, ଆଉ ତାଙ୍କୁ କ୍ରିକେଟ ଟିମ୍ କିଏ ସମ୍ଭାଳିବ, କ'ଣ କରିବ, ଏ ନେଇ ପାକିସ୍ତାନ ବାଂଲାଦେଶ ମଧ୍ୟ ଯେଉଁ ସିରିଜ ହେବ ତା ଆଶଙ୍କା ଦେଖାଦେଇଛି। ତ କ'ଣ ରହିଛି ଏହା ପଛରେ ଅପଡେଟ୍ ଜାଣିବା, ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି।
फाइनल चैप्टर लिखा जाएगा ऑन महेंद्र सिंह।
ବାଂଲାଦେଶ ଛାଡ଼ିଛନ୍ତି ବାଂଲାଦେଶର ବୋର୍ଡ ସଭାପତି। ଆଗୁଆ ଖେଳାଳିଙ୍କୁ ପଠାଇବାକୁ ବାଂଲାଦେଶକୁ ପାକିସ୍ତାନ କ୍ରିକେଟ ବୋର୍ଡ ପ୍ରସ୍ତାବ ଦେଇଛି। ଅଶାନ୍ତ ବାଂଲାଦେଶ କ୍ରିକେଟ ଉପରେ ପ୍ରଭାବ ପଡ଼ିବ। ବାଂଲାଦେଶର ପାକିସ୍ତାନ ଗସ୍ତକୁ ନେଇ ଦେଖାଦେଇଛି ସନ୍ଦେହ। ଶେଖ ହସିନାଙ୍କ ଦେଶ ଛାଡ଼ିବା ପରେ ବାଂଲାଦେଶୀ ଛାଡ଼ିଛନ୍ତି ବାଂଲାଦେଶର ବୋର୍ଡ ସଭାପତି। ଆଉ ଆଗୁଆ ଖେଳାଳିଙ୍କୁ ପଠାଇବାକୁ ବାଂଲାଦେଶକୁ ପାକିସ୍ତାନ କ୍ରିକେଟ ବୋର୍ଡର ପ୍ରସ୍ତାବ ଦେଇଛି। ବାଂଲାଦେଶର ସ୍ଥିତି ଅଶାନ୍ତ କାରଣରୁ ଏହାର ପ୍ରଭାବ ସିଧାସଳଖ ବାଂଲାଦେଶ କ୍ରିକେଟ ଉପରେ ପଡ଼ିବାକୁ ଯାଉଛି। ବାଂଲାଦେଶ କ୍ରିକେଟ ଟିମ୍ର ପାକିସ୍ତାନ ଗସ୍ତକୁ ନେଇ ଦେଖାଦେଲାଣି ଆଶଙ୍କା। ଅଗଷ୍ଟ 21 ତାରିଖରୁ ସେପ୍ଟେମ୍ବର 3 ଯାଏ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବାକୁ ବାଂଲାଦେଶ ପାକିସ୍ତାନ ଗସ୍ତ କରିବାର ଥିଲା। ତେବେ ବାଂଲାଦେଶ ସ୍ଥିତି ଅଶାନ୍ତ ହେବା, ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାୟନ କରିବା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ସଭାପତି ନଜମୁଲ ହୋସନ ପାପନ ମଧ୍ୟ ଦେଶ ଛାଡ଼ିଛନ୍ତି। ବୋଧହୁଏ ବୋର୍ଡ ସାଧାରଣ ଭାବେ କାର୍ଯ୍ୟ କରୁନାହିଁ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ଏମିତି ସ୍ଥିତିରେ ବର୍ତ୍ତମାନ ପରିସ୍ଥିତିରେ ବାଂଲାଦେଶ ପାକିସ୍ତାନ ଟୁର୍ ନେଇ ଆଶଙ୍କା କ୍ରିକେଟ ଯାତ୍ରାକୁ ଦେଖାଦେଲାଣି ବଡ଼ ସନ୍ଦେହ। ଏଭଳି ସ୍ଥିତିରେ ପାକିସ୍ତାନ କ୍ରିକେଟ ବୋର୍ଡ ଏହାର ଟିମ୍କୁ ଆଗୁଆ ପଠାଇବାକୁ ବାଂଲାଦେଶ କ୍ରିକେଟ ବୋର୍ଡକୁ ଏକ ପ୍ରସ୍ତାବ ଦେଇଛି। ପିସିବି ସୂତ୍ରରୁ ଜଣାପଡ଼ିଛି ଯେ ବାଂଲାଦେଶ କ୍ରିକେଟ ବୋର୍ଡକୁ ଏହାର ଖେଳାଳିମାନଙ୍କୁ ରାୱଲପିଣ୍ଡି ଅଭିମୁଖରେ ପଠାଇବାକୁ ପାକିସ୍ତାନ ପ୍ରସ୍ତାବ ଦେଇଛି। ଟେଷ୍ଟ ସିରିଜ ପୂର୍ବରୁ ବାଂଲାଦେଶ ଖେଳାଳିମାନେ ତାଲିମ ଓ ଅନ୍ୟ ସୁବିଧା ଯୋଗାଇ ଦେବାକୁ କହିଛି ପାକିସ୍ତାନ। ତେବେ ବାଂଲାଦେଶ ଠାରୁ ଏ ନେଇ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନି। ବାଂଲାଦେଶ ସିନିୟର କ୍ରିକେଟରଙ୍କ ଘରକୁ ଜାଳି ଦେଉଛନ୍ତି ବିକ୍ଷୋଭକାରୀମାନେ। ବାଂଲାଦେଶ କ୍ରିକେଟ ବୋର୍ଡ ସଭାପତି ମଧ୍ୟ ଦେଶ ଛାଡ଼ିଛନ୍ତି। ଏମିତି ସମୟରେ ବାଂଲାଦେଶ ପାକିସ୍ତାନ ଗସ୍ତକୁ ନେଇ ଦେଖାଦେଇଛି ବଡ଼ ଆଶଙ୍କା। ଜି ହଁ ଦର୍ଶକ ବନ୍ଧୁ, ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ଯେଉଁ ଟେଷ୍ଟ ସିରିଜ ଆଗକୁ ହେବାର ଅଛି, ତାହା ନେଇ ଏକ ବଡ଼ ଆଶଙ୍କା ଦେଖାଇଦେଇଛି। କେମିତି ହେବ ଏ ଟେଷ୍ଟ ସିରିଜ? କାରଣ ପାକିସ୍ତାନ ବାଂଲାଦେଶ ମଧ୍ୟ ଯେଉଁ ଦୁଇଟିକା ଟେଷ୍ଟ ସିରିଜ ଅଗଷ୍ଟ ମାସରେ ଆରମ୍ଭ ହେବାର ଥିଲା, ବର୍ତ୍ତମାନ ବାଂଲାଦେଶର ସ୍ଥିତି ହାଲ ଚାଲିଛି। ତାଙ୍କର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମଧ୍ୟ ଦେଶ ଛାଡ଼ି ପଳାଇଛନ୍ତି। ତାଙ୍କର ବର୍ତ୍ତମାନ ମାନେ ଯେକୌଣସି ଲୋକ ଦଙ୍ଗା ସୃଷ୍ଟି କରୁଛନ୍ତି। ଏମିତି ପରିସ୍ଥିତିରେ ତାଙ୍କ ଟିମ୍ କେମିତି ଯିବ? କିଏ ତାଙ୍କ ଟିମ୍କୁ ସମ୍ଭାଳିବ? ତାଙ୍କ ଦେଶ ସମ୍ଭାଳିବ ବର୍ତ୍ତମାନ କେହି ନାହାନ୍ତି। ତାଙ୍କ ଟିମ୍କୁ କିଏ ସମ୍ଭାଳିବ? ତାଙ୍କର ହିନ୍ଦୁ କ୍ରିକେଟର, ହିନ୍ଦୁ ଲୋକମାନଙ୍କୁ ବର୍ତ୍ତମାନ ତାଙ୍କ ଘର ଜାଳି ତାଙ୍କ ଉପରକୁ ଆକ୍ରମଣ କରୁଛନ୍ତି। ତ କେମିତି ହେବ ଏମିତି ଟେଷ୍ଟ ସିରିଜ? ଇଏ ତ ପାକିସ୍ତାନ ଥିଲା, ଆଉ ପାକିସ୍ତାନ ପରେ ପରେ ଭାରତ ସାଙ୍ଗରେ ମଧ୍ୟ ବାଂଲାଦେଶର ଟେଷ୍ଟ ସିରିଜ ଆଉ ଟି20 ସିରିଜ ଅଛି। ତାହା ବି ମଧ୍ୟ ଆଶଙ୍କା ପଡ଼ିପାରେ, ତାହା ବି ମଧ୍ୟ ବାତିଲ ହେଇପାରେ, ଆମେ ଏମିତି ଆଶା କରୁଛୁ। ତ ବର୍ତ୍ତମାନ ଯେଉଁ ଅପଡେଟ୍ ଥିଲା, ପାକିସ୍ତାନ ଓ ଶ୍ରୀଲଙ୍କା ଟେଷ୍ଟ ସିରିଜ ବହୁତ ଆଶଙ୍କା ଦେଖାଦେଇଛି। କେମିତି ହେବ ଏଇ ଟେଷ୍ଟ ସିରିଜ? କ'ଣ ଥିଲା କାରଣ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ଟେକ୍ କେୟାର, ଜୟ ଜଗନ୍ନାଥ।